ତିତଲି ବାତ୍ୟା ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 50 ଟପିଯିବ ବୋଲି ବେସରକାରୀ ଭାବେ କୁହାଯାଇଥିବା ବେଳେ ସରକାରୀ ରିପୋର୍ଟ ଅନୁଯାୟୀ ମୃତ୍ୟୁ ସଂଖ୍ୟା 26। ଆସନ୍ତାକାଲି ସରକାରଙ୍କୁ ତିତଲି ବାତ୍ୟା ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଦେବେ ଏସଆରସି। ଏପଟେ ଧାନ ଚାଷ ସହିତ ମାଛ ଚାଷ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏପଟେ କିନ୍ତୁ ସରକାରଙ୍କ ଏଭଳି ମୃତ୍ୟୁ ରିପୋର୍ଟକୁ ବିରୋଧୀ ମାନିବାକୁ ନାରାଜ। ଆଜି ବି ବିରୋଧୀଙ୍କ ଅଭିଯୋଗ, ସରକାର ତଥ୍ୟ ଲୁଚାଉଛନ୍ତି, ମିଛ କହୁଛନ୍ତି।
ତିତଲି ବାତ୍ୟା ଓ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 26 ଜଣ। ଏହା ହେଉଛି ସରକାରଙ୍କ ସ୍ୱୀକାର। ଗଜପତିରେ 18, ଗଞ୍ଜାମରେ 3, ଅନୁଗୁଳ, କଟକ, କେନ୍ଦୁଝର, ନୟାଗଡ଼ରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏମାନଙ୍କୁ 3 ଦିନ ଭିତରେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ଗଜପତିରେ ପ୍ରଭାବିତ ଲୋକଙ୍କୁ 2 ମାସର ଚାଉଳ, 2.5 ଲିଟର କିରୋସିନ ଏବଂ 1000 ଟଙ୍କାର ରିଲିଫ। ଏହାସହ ଚାଷ ସହିତ ମତ୍ସ୍ୟ ଚାଷ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। 2,48,000 ଏକରର ଧାନ ଚାଷ ଜମି ଉଜୁଡ଼ି ଯାଇଥିବା ବେଳେ 65,000 ଏକର ଅନ୍ୟାନ୍ୟ ଚାଷ ଜମି ନଷ୍ଟ ହୋଇଯାଇଛି। 16 ଜିଲ୍ଲାରେ 144 ବ୍ଲକର 57 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 30ଟି ଅର୍ବାନ ଲୋକାଲ ବଡି ରହିଛି। ତିତଲି ବାତ୍ୟା ଓ ବନ୍ୟା ଜନିତ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଆସନ୍ତାକାଲି ସରକାରଙ୍କୁ ଦେବେ ଏସ୍ଆର୍ସି।
ତିତଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି।
ଏସ୍ଆର୍ସି ମୃତ୍ୟୁ ସଂଖ୍ୟା ସାର୍ବଜନୀନ କରିବା ପରେ ବି ବିରୋଧୀ କିନ୍ତୁ ମାନିବାକୁ ନାରାଜ। ମୃତ୍ୟୁ ସଂଖ୍ୟା ଏହାଠାରୁ ଅଧିକ ବୋଲି ବିରୋଧୀ ଦାବି କରିଛନ୍ତି। ସରକାର ସତ ମାନିବାକୁ ନାରାଜ, ପ୍ରକୃତ ତଥ୍ୟ ଲୁଚାଉଛନ୍ତି ବୋଲି କହିଛନ୍ତି ବିରୋଧୀ। ଏପଟେ ଏହାର ଜବାବ ରଖିଛି ବିଜେଡି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରିପୋର୍ଟ ଆସିଛି ତାହା କୁହାଯାଇଛି ବୋଲି ବିରୋଧୀ କହିଛନ୍ତି।
ଗତକାଲି ରାତି ସୁଦ୍ଧା ପାଖାପାଖି 52 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ହିସାବରେ ତମେ ସେତିକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ତମେ ମିଛ ରିପୋର୍ଟ ଏସ୍ଆର୍ସିଙ୍କ ମୁହଁରେ କୁହାଉଛ।
ବିରୋଧୀ କ'ଣ ଅଭିଯୋଗ କରିବେ, ସେ ଅଭିଯୋଗ ଆମେ ଗ୍ରହଣ କରୁନୁ। ଆମେ ଗୋଟେ ପରୀକ୍ଷା ଦେଉନୁ ଯେ କରେକ୍ଟ ଗୋଟେ ଫିଗର କହିବୁ। ଯାହା ଆମ ପାଖକୁ ଗ୍ରାଉଣ୍ଡ ରିଆଲିଟିର ରିପୋର୍ଟ ଆସୁଛି, ସେଇ ରିପୋର୍ଟକୁ ବେସ୍ କରିକି ଆମେ ପବ୍ଲିକ ପାଖରେ
ଆପଣଙ୍କ ମନ୍ତବ୍ୟ। ଗଞ୍ଜାମ ଓ ଗଜପତିରେ ମୃତ୍ୟୁ ଅଭିଯୋଗ ବଢୁଥିବା ବେଳେ ଏବେ ସରକାର 26 ଜଣଙ୍କ ମୃତ୍ୟୁ ହୋଇଥିବା ମାନିଛନ୍ତି। ତେବେ ନିଖୋଜ ଅଭିଯୋଗ ନେଇ ତଦନ୍ତ ଜାରି ରହିଥିବାରୁ ଆଗକୁ ଅଧିକ ମୃତ୍ୟୁ ସଂଖ୍ୟା ସରକାର ସ୍ୱୀକାର କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।